ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ନେଇ ଆସିଛି। ଏହି ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଆପଣମାନେ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଭାରତର କେଉଁ ଚାଷ ସବୁଠାରୁ ଅଧିକ କରାଯାଇଥାଏ? ଅପସନ୍ ଏ ଗହମ, ଅପସନ୍ ବି ବାଦାମ, ଅପସନ୍ ସି ଧାନ, ଅପସନ୍ ଡି ମକା। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଧାନ। ଭାରତରେ ଧାନ ଚାଷ ସବୁଠାରୁ ଅଧିକ କରାଯାଇଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବିଶ୍ୱରେ କେଉଁ ଦେଶର ଲୋକ ସବୁଠାରୁ ଅଧିକ କ୍ଷୀର ପିଇଥାନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ପାକିସ୍ତାନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭାରତ। ଭାରତର ଲୋକ ସବୁଠାରୁ ଅଧିକ କ୍ଷୀର ପିଇଥାନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବିଶ୍ୱର ସବୁଠାରୁ ଧନୀ ଦେଶ କିଏ? ଅପସନ୍ ଏ ଚୀନ, ଅପସନ୍ ବି ରୁଷ, ଅପସନ୍ ସି ଜାପାନ, ଅପସନ୍ ଡି ଆମେରିକା। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆମେରିକା। ବିଶ୍ୱର ସବୁଠାରୁ ଧନୀ ଦେଶ ହେଉଛି ଆମେରିକା। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତରେ କେତୋଟି ଆନ୍ତର୍ଜାତିକ ବିମାନ ବନ୍ଦର ଅଛି? ଅପସନ୍ ଏ 20ଟି, ଅପସନ୍ ବି 25ଟି, ଅପସନ୍ ସି 30ଟି, ଅପସନ୍ ଡି 34ଟି। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 34ଟି। ଭାରତରେ 34ଟି ଆନ୍ତର୍ଜାତିକ ବିମାନ ବନ୍ଦର ଅଛି। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦୁନିଆରେ ଏମିତି କେଉଁ ଜୀବ ଅଛି ଯାହାର ପାଞ୍ଚଟି ଆଖି ରହିଛି? ଅପସନ୍ ଏ ପ୍ରଜାପତି, ଅପସନ୍ ବି ମହୁମାଛି, option C octopus, option D ବେଙ୍ଗ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ରହିଛି। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଖବର ପଢ଼ନ୍ତି? ଅପସନ୍ ଏ ଶ୍ରୀଲଙ୍କା, ଅପସନ୍ ବି ଭାରତ, option C Hong Kong, option D ଚୀନ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହଂକଂ। Hong Kong ଦେଶର ଯାହାକି ଅଧିକ ଖବର ପଢ଼ନ୍ତି। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପୃଥିବୀରେ ଏମିତି କେଉଁ ନଦୀ ଅଛି ଯାହାର ରଙ୍ଗ ବଦଳିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି କାନୋ କ୍ରିଷ୍ଟାଲ ନଦୀ, ଅପସନ୍ ଡି କୋସି ନଦୀ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କାନୋ କ୍ରିଷ୍ଟାଲ ନଦୀ। କାନୋ କ୍ରିଷ୍ଟାଲ ନଦୀର ରଙ୍ଗ ବଦଳିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର ମିଠା ପାଣି ଥିବା ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି ବୁଲାର ହ୍ରଦ, ଅପସନ୍ ସି ନାଗାର୍ଜୁନ ହ୍ରଦ, ଅପସନ୍ ଡି ସମ୍ବର ହ୍ରଦ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୁଲାର ହ୍ରଦ।
ଭାରତର ମିଠା ପାଣି ଥିବା ସବୁଠାରୁ ବଡ଼ ହ୍ରଦର ନାମ ହେଉଛି ବୁଲାର ହ୍ରଦ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଦେଶର ପାଞ୍ଚଟି ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ ଆଖିକୁ ଦେଖାଯାଏ? Option A Japan, option B Sri Lanka, option C Bharat, option D ଚୀନ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚୀନ। ଚୀନ ଦେଶରେ ସୂର୍ଯ୍ୟ ଉଦୟ ହେବା ସମୟରେ ଆଖିକୁ ପାଞ୍ଚଟି ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ ଦେଖାଯାଏ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏହି ଚାରୋଟି ଅପସନ୍ ମଧ୍ୟରୁ ଭାରତର ସବୁଠାରୁ ଉଚ୍ଚ ଦ୍ୱାର କାହାର ଅଛି? Option A India gate, option B Lal Qila, option C Buland, option D Taj Mahal. ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବୁଲନ୍ଦ। ଭାରତର ସବୁଠାରୁ ଉଚ୍ଚ ଦ୍ୱାର ବୁଲନ୍ଦର ଅଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଭାରତର କେଉଁ ରାଜ୍ୟରେ କୁଚିପୁଡ଼ି ନୃତ୍ୟ ପ୍ରସିଦ୍ଧ? Option A Kerala, option B Andhra Pradesh, option C Gujarat, option D Tamil Nadu. ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ କୁଚିପୁଡ଼ି ନୃତ୍ୟ ପ୍ରସିଦ୍ଧ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁ ଜୀବ ଜୋତା ପିନ୍ଧିକି ଶୋଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଭାଲୁ, ଅପସନ୍ ସି ଘୋଡ଼ା, ଅପସନ୍ ଡି ବିଲେଇ। ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଉତ୍ତର ହେବ, ଜାଣିଥିଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଘୋଡ଼ା। ଘୋଡ଼ା ଜୋତା ପିନ୍ଧିକି ଶୋଇଥାଏ। ଆପଣମାନେ ସମସ୍ତେ ଦେଖିଥିବେ, ଘୋଡ଼ାର ପାଦ ତଳେ ଗୋଟେ ଲୁହା ପ୍ଲେଟ୍ ରହିଥାଏ। ଘୋଡ଼ାର ପାଦରୁ ସେଟାକୁ କେବେ ବି ବାହାର କରାଯାଏ ନାହିଁ। ସେଇ ପ୍ଲେଟଟାକୁ ଘୋଡ଼ାର ଜୋତା ବୋଲି କୁହାଯାଏ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।